ଆରମ୍ଭ ହୋଇଯାଇଛି ଚଳିତ ବର୍ଷର ପ୍ରଥମ ରବି ମଣ୍ଡି। ଚାଷୀମାନେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଭଲ ଧାନ ଦବୁ, ଭଲ ଟଙ୍କା ନବୁ ବୋଲି ଆଶା ରଖିଛନ୍ତି। କଟକ ଜିଲ୍ଲା ବାଙ୍କୀ ବ୍ରାହ୍ମପୁରା ପଞ୍ଚାୟତରେ ଥିବା ସେବା ସମବାୟ ସମିତି ଓ ବିଲିପଡ଼ା ପଞ୍ଚାୟତରେ ଥିବା କମଳିନୀ WSHG group ମାଧ୍ୟମରେ ରବି ଧାନ ଫସଲର ମଣ୍ଡି ପାଇଁ ପଞ୍ଜୀକୃତ କରିଥିବା ଚାଷୀ ସେବା ସମବାୟ ସମିତିରେ ଧାନ ଦେବା ପାଇଁ ଆଶା ପ୍ରକଟ କରିଛନ୍ତି।
ଡମ୍ପଡ଼ା ବ୍ଲକର ବିଲିପଡ଼ା ଗ୍ରାମର କମଳାଣୀ ଏସ୍ଏଚ୍ କରୁଛି। ମୁଁ ସେକ୍ରେଟାରୀ ରଞ୍ଜୁବାଳା ସାହୁ କହୁଛି। ଆମର ଏଠି ଆଜି ରବିର ପ୍ରଥମ ମଣ୍ଡି ଏଠି ଆରମ୍ଭ ହେଇଛି। ଆଉ ଏଠି ଆମର ଭଲ ପାଲ ଟଣା ହେଇଛି, ପାଣିର ବ୍ୟବସ୍ଥା ବି ଅଛି। ଭଲ ଚାଷୀମାନେ ଉପକୃତ ହେବା ପାଇଁ ଭଲ ଧାନ ବି ଆଣିଛନ୍ତି। ସେଠି ଆମର ବିକ୍ରୟ ଆମେ ତାଙ୍କଠୁ କିଣୁଛୁ ଆଉ ସେମାନେ ବି ଆମ ପାଖରେ ବିକ୍ରି କରିବା ପାଇଁ ଆସିଛନ୍ତି। ଆଉ ସେମାନେ ଭଲରେ ଭଲ ଧାନ ବି ଦେଇଛନ୍ତି। ଭଲ ତାଙ୍କର ଭଲ ଧାନ ଏଠି ସେ ଭଲ ଭାବରେ ବିକ୍ରି ବି କରିପାରୁଛନ୍ତି।
ତ ସରକାରଙ୍କ ଯୋଉ 3100 ଟଙ୍କା ରଖାହେଇଛି କୁଇଣ୍ଟାଲ ପିଛା, ଚାଷୀମାନେ କେତେ ଖୁସି ଅଛନ୍ତି?
ସେ ବହୁତ ଖୁସି ଅଛନ୍ତି। ତାଙ୍କର ସେ ତାଙ୍କ ଖୁସି, ସେ କହୁଛନ୍ତି ଯେ ଏମିତି ଆମର ବିକିବା ଦ୍ୱାରା, ଆମର ଏଇ ସୋସାଇଟିରେ ବିକିବା ଦ୍ୱାରା ସେ ଲାଭବାନ ବି ହେଇପାରୁଛନ୍ତି।
କୌଣସି ପ୍ରକାର ଅସୁବିଧା ନାହିଁ?
ନା, ତାଙ୍କର ନା।
ଚାଷୀମାନଙ୍କର ବି କୋଉଠି ଅସୁବିଧା ନାହିଁ?
ବିଲପଡ଼ା ଗ୍ରାମର ବାସିନ୍ଦା, ମୋ ନାଁ ଭବାନୀ ସ୍ୱାଇଁ, ମୁଁ ଗୋଟେ ଚାଷୀ।
ଆପଣ ଆଜି ଧାନ ଦଉଛନ୍ତି?
ହଁ, ଆଜି ମୁଁ ଧାନ ଦଉଛି।
କେତେ କୁଇଣ୍ଟାଲ ଆପଣଙ୍କ ଆଜି ଅଛି?
ମୋର ଆଜି ଅଛି 58 କୁଇଣ୍ଟାଲ 80 କେଜି। କିନ୍ତୁ ଆଗରୁ ଆମର ସୋସାଇଟିରେ ଧାନ ଯାଏ, କିନ୍ତୁ ଆମକୁ ଦେବାକୁ ବହୁତ କଷ୍ଟ ହୁଏ। ଆଜି କମଳିନୀ ସହାୟତା ମହାଶୟ ଗୋଷ୍ଠୀ ଅନୁସାରେ ଯେଉଁ ଗ୍ରୁପ ଅନୁସାରେ ଯେଉଁ ଧାନ ଦେବାକୁ ଯାଉଛି, ତେଣୁକରି ଆମକୁ ବହୁତ ସୁବିଧାରେ ଦେଇପାରୁଛୁ। କିନ୍ତୁ ଏଇ କମଳିନୀ ଗୋଷ୍ଠୀ ଆମ ପାଇଁ ଯେଉଁ ସାହାଯ୍ୟ କରୁଛି, ପାଲ ଟାଣିଛି ଏବଂ ଖାଇବାର ବ୍ୟବସ୍ଥା ଏବଂ ରହିବାର ବ୍ୟବସ୍ଥା, ଏଇଟା ଆମେ ବହୁତ ଖୁସି ଅଛୁ। ବହୁତ ସହଜରେ ଏବଂ ବହୁତ ଖୁସିରେ ଆମ ଧାନ ଦେଇପାରୁଛୁ। ଆମର କୌଣସି ଅସୁବିଧା ନାହିଁ।
ସରକାରଙ୍କ ଯୋଉ 3100 ଟଙ୍କା କରାହେଇଛି, ସେଥିପାଇଁ
ସେଥିପାଇଁ ବହୁତ ବି ଆମେ ଖୁସି ଅଛୁ।
କୌଣସି ପ୍ରକାର ଅସୁବିଧା ନାହିଁ?
କୌଣସି ପ୍ରକାର ଆମର ଅସୁବିଧା ନାହିଁ।
ଚଳିତ ବର୍ଷ 2025ର ରବି ଧାନ ମଣ୍ଡି ଆରମ୍ଭ ହୋଇଛି। ପୂଜା ଅର୍ଚ୍ଚନା କରି ଉଦ୍ଘାଟନ ଆରମ୍ଭ ହୋଇଥିଲା ମଣ୍ଡି। ଚାଷୀମାନେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଭଲ ଉନ୍ନତମାନର ଧାନ ଦେବା ସହିତ 3100 ଟଙ୍କା ପାଇବା ପାଇଁ ଆଶା ରଖିଛନ୍ତି।
ବ୍ରହ୍ମପୁରା ସେବା ସମବାୟ ସମିତିର ପରିଚାଳନା କମିଟିର ସଭାପତି ନା ପ୍ରମୋଦ କୁମାର ପଣ୍ଡା। ଚଳିତ ବର୍ଷ ରବି ମଣ୍ଡି ଆଜି ଆରମ୍ଭ ହେଲା, ଶୁଭାରମ୍ଭ ହେଲା। ଏଠି ଆମର ଟୋଟାଲ ରେଜିଷ୍ଟ୍ରେସନ ହେଇଛି 142 ଜଣଙ୍କର। ଆଜି 182 କୁଇଣ୍ଟାଲ ଯିବ। ସେମାନେ ଧାନ ଚାଷୀ ଆଣିକି ଥୋଇଛନ୍ତି, ଦେବେ। ଆମର ଏଠି ସବୁର ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଭଳି ଛାମୁଣ୍ଡିଆ ହେଇଛି, ପାଣିର ବ୍ୟବସ୍ଥା ହେଇଛି, ORS ଥୁଆ ହେଇଛି, ସମସ୍ତ ପାଲର ବ୍ୟବସ୍ଥା ହେଇଛି, ବିଶ୍ରାମ ସ୍ଥଳ ହେଇଛି, ସବୁ ହେଇଛି। ସୁଚାରୁ ରୂପେ କେମିତି ଧାନ ଯିବ, ଚାଷୀମାନେ ଆଣିକି ଦେଇପାରିବେ, ସେ ସବୁ ବ୍ୟବସ୍ଥା କରାହେଇଛି। ମିଲର ଆସିଲେ ତାର ଧାନ ନେବ ଏବଂ ଚାଷୀମାନେ ବି ତାଙ୍କର ନିଷ୍ପତ୍ତି ଭାରି ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ଆଉ ଭଲ ପଦକ୍ଷେପ। ଚାଷୀମାନେ ବହୁତ ଖୁସି ଅଛନ୍ତି। 3100 ଟଙ୍କାରେ ଧାନ ଦେଉଛନ୍ତି, ଚାଷୀମାନେ ବହୁତ ଆନନ୍ଦିତ ଏବଂ ସେମାନେ ଶୃଙ୍ଖଳିତ ଭାବରେ ଆସିକି ଧାନ ଦେଉଛନ୍ତି। ତାଙ୍କର ପ୍ରାପ୍ୟ ବି ଠିକ୍ ନିର୍ଦ୍ଦିଷ୍ଟ ସମୟରେ ପାଉଛନ୍ତି। ଏଇଟା ଏଇ ଯେଉଁ ପଦକ୍ଷେପକୁ ଆମେ ବହୁତ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ। ବି ସମସ୍ତେ ଏଠି ସୁଚାରୁ ରୂପେ ମଣ୍ଡି ପରିଚାଳନା ହେଉଛି। ସେମାନଙ୍କ କୌଣସି ଏଥିରେ କମ୍ପ୍ଲେନ୍ କିଛି କରିବାର ନାହିଁ। ସୁଚାରୁ ରୂପେ ମଣ୍ଡି ପରିଚାଳନା ହେଉଛି। ଆମର ସମ୍ପୂର୍ଣ୍ଣ ବି ଯେତିକି ମାସ ଆସୁଛି, ଯେତିକି ଆମର ଟାର୍ଗେଟ୍, ସେତିକି ସମ୍ପୂର୍ଣ୍ଣ ଉଠୁଛି ଧାନ। ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ଏବଂ ମଣ୍ଡିରେ କୌଣସି ପରିଚାଳନାରେ କୌଣସି ତ୍ରୁଟି ନାହିଁ।
ବହୁ ବିଳମ୍ବରେ ମଣ୍ଡି ଖୋଲିଥିଲେ ମଧ୍ୟ ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ସମବାୟ ସମିତିର ସଭାପତି ଓ ଡାଇରେକ୍ଟର, ସମିତିର ସମ୍ପାଦକ, ସମବାୟ ସମିତିର ସମ୍ପାଦକ, ସମସ୍ତ ସଭ୍ୟ, ଚାଷୀ ଉପସ୍ଥିତ ରହି ଆରମ୍ଭ ହୋଇଥିଲା ଏବର୍ଷର ପ୍ରଥମ ରବି ମଣ୍ଡି। ଗ୍ରୀଷ୍ମ ପ୍ରବାହକୁ ଦେଖି ସମସ୍ତ ଚାଷୀମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାହୋଇଥିଲା। କଟକ ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।